ମୋ ପୁଅ ଜଲ୍ଦି ରେଡି ହେଇଯାଇଥିଲେ ଦି ଜଣ ଯାକ, ତ ସେଥିପାଇଁ ଆମେ ଏଠି ଟିକେ ବସିକି
ଇଏ ଟିକେ ପାଇଆ ଭାଙ୍ଗ ହଉଛି, କଣ କରିବା?
ତ ସେଥିପାଇଁ ଆମେ ଟିକେ ଏଠି ବସି କ'ଣ କରୁଛେ? ଗପୁଛୁ। ଆଉ ମା କ'ଣ କିରେ ପୁଅ, କଣ ମୁନାରେ ଗପୁଛନ୍ତି?
କିଛି ନାହିଁ, କିଛି ନାହିଁ।
କଣ ମତେ କହ।
ଏଇ କହିବୁ ମାନେ ମୁଁ ବି ସେଟା
ମୁଁ ଶୁଣି ଦେଇଛି।
କଣ ଶୁଣୁଛ, କଣ ଶୁଣୁଛ?
ମାମାର କେଜେ ନେଲ୍ ପଲିସ୍। ହଁ ଟି, ହଁ ଟି, ସେଇଆ ତ। ଆଉ ଚାବି ପକାନି ତାକୁ, ଥାଉ ସେ। ଆ ଏଇଠି ଦି ଜଣ ଯାକ ଲେମ୍ବୁ ପାଣି ପିଉଛନ୍ତି। ଟେଷ୍ଟି ଓ ଟେଷ୍ଟି। ଏ ବାବାରେ! ୱାଟର ବୋଟଲ, ଟିଫିନ୍ ସବୁ ରେଡ଼ି। ଏଇଠି ମୁଁ ଟିକେ ଦୁଇଟା ଗ୍ଲୁକୋଜ୍ ଗୋଳି ଦେଇଛି, କାହିଁକିନା ଯେହେତୁ ଏତେ ଜୋର ଖରା ହେଉଛି, ମୋ ପୁଅ ଏତେ ସମୟ ରହିବ ସ୍କୁଲରେ, ତ ସେଥିପାଇଁ ଟିକେ ଗ୍ଲୁକୋଜ୍ ଦେଇଦେଇଛି। Tiffin box ready. ଏ ଆସୁନ ରେ, ଜଲ୍ଦି ଆ, 8:30 ହେଇଗଲାଣି, ଆ ଜଲ୍ଦି ଆ। ପୁଅ, ତ ଟିକେ ହେଲ୍ପ କରିଦେଲୁ। ନେ ନେ କୁଟୁ, ତୁ ପାଣି ପିଇବୁନି? ରହିଥା ଟିକେ, ଉତ୍ତର ମାରିଲେ। ଚାଲ। ଆରେ ଏଇ ଏଇ, ମନେ ପଇଲା? ବାଏ ବାଏ ବେଟୁ, ବାଏ।
ତ ପୁଅକୁ ସ୍କୁଲରେ ଛାଡ଼ି ଦେଇକି ଆସିକି ମୁଁ ମୋର ସବୁ କାମ ଛିଟେଇ ଦେଇଥିଲି। ତାପରେ ଆମେ ଚାଲିଲୁ ଘରକୁ। ତ ଏଇଠି ଆସି ମୁଁ ପହଞ୍ଚିଗଲି ମୋ ଘରେ।
4ଟା ବେଳକୁ କାମ ଛିଣ୍ଡେଇକି ଯାହାର ଯୁଆଡ଼େ ଯାଇଥାନ୍ତେ ଆଉ।
ତ ଏଇଠି ଲଞ୍ଚରେ ମମି ଆଜି ବନେଇଥିଲେ ସୋୟାବିନ୍ ବଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ହେଇଥିଲା। ଏଇଠି ଭାତ ହେଇଯାଇଛି ଆଉ ଏଇଠି ଆମର ବଡ଼ି ତରକାରୀ ରେଡ଼ି ହେଇଯାଇଛି। ମୋତେ ବଡ଼ି ବହୁତ ବି ପସନ୍ଦ ସୋୟାବିନ୍। ଏଇଠି ପୁଅକୁ ସ୍କୁଲରୁ ଆଣିବାର ଟାଇମ୍ ହେଇଯାଇଥିଲା, ତାର ଛୁଟି ହେବା ଟାଇମ୍ ହେଇଯାଇଥିଲା। ତ ଆମେ ଦୁଇ ଜଣ ଚାଲିଲୁ, ପୁଅକୁ ଟିକେ ସ୍କୁଲରୁ ନେଇ ଆସିବୁ। ଏଠି ସ୍କୁଲରୁ ଆଣିକି ମୁଁ ଟିକେ ତାକୁ ଘରେ ଚେଞ୍ଜ କରେଇ ଦେଇଥିଲି ଆମ ଘରଟି। ତାପରେ ଆମେ ପୁଣି ଦୁଇ ଜଣ ଯାକ ଆସିଲୁ ନେଇକି ପୁଅକୁ ଘରକୁ। ଏଇଠି ଘରେ ଆସିକି ଦୁଇ ଜଣ ଖେଳୁଛନ୍ତି ଖାଇ ପିଇ ସାରିକି। ଇଭିନିଂରେ ସେଇଦିନ ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷାରେ ଲଙ୍ଗ୍ ଡ୍ରାଇଭ୍ରେ ଯିବାର ମଜା ହିଁ କିଛି ଅଲଗା। ତ ଆମେ ଆସିଯାଇଥିଲୁ ପୁଅକୁ ସାଙ୍ଗରେ ନେଇ ଟିକେ ବୁଲିବା ପାଇଁ ଏଠି। ତ ଏଇଠି ପୁଣି ଡେଲି ରୁଟିନ୍। ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ତ ପୁଅକୁ ସ୍କୁଲରେ ଛାଡ଼ି ଦେଇକି ପୁଣି ଆମେ ଆସିଲୁ ଘରକୁ।
ହବ। ଗୁଡୁ ପାଇଁ।
ନାଇଁ।
ଆଉ ସେ ଝିଅଟା ପାଇଁ। ଆଉ ସେ ଗଲା ତ, ସେ କେସ୍ ସର୍ଟ ଆଉଟ୍ ହେଇଗଲା, ଆଉ କ'ଣ?
କେସ୍ ସର୍ଟ ଆଉଟ୍।
ତ ଆଜି ଆମର ଲଞ୍ଚରେ ହେଇଥିଲା ଭାତ, ଚିକେନ୍ ଆଉ ମମି କରିଥିଲେ ଗୋଟେ ସନ୍ତୁଳା।
କେସ୍ ହେଇନି ଏପର୍ଯ୍ୟନ୍ତ।
ଆଉ ଚାଲ, ଆଜି ଆମେ ଖାଇବା ମା ପୁଅ ସାଙ୍ଗ ହେଇକି। ନାଇଁ, ପଡ଼ିବ ମୋ ଉପରେ।